ଭଲ ଭାବରେ ଆପଣମାନେ ସେ ଷ୍ଟେଟମେଣ୍ଟକୁ ଦେଖନ୍ତୁ। ସେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ପଶ୍ଚିମ ଓଡ଼ିଶାକୁ ଯୋଉଟାକୁ ନେଗ୍ଲେକ୍ଟ କରୁଛି ବିଜେଡି ସରକାର, ସରକାର ବାଧ୍ୟ କରୁଛି ଏପଟେ ସେପଟେ କରିବା ପାଇଁ। ସରକାର ଦାୟୀ, ଅନ୍ୟମାନେ କୌଣସି ଲୋକ ଦାୟୀ ନୁହନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ ଏଠି କାହିଁକି ରହିଲା ସେଇଟା କହିଛନ୍ତି। ଯୋଉଠି ହାଇକୋର୍ଟର ବ୍ରାଞ୍ଚ ରହିବା କଥା କରେ ନାହିଁ। ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବ୍ରାଞ୍ଚ ଦାବି କରୁଛନ୍ତି, ଉତ୍ତର ଓଡ଼ିଶାରେ ହାଇକୋର୍ଟ ବ୍ରାଞ୍ଚ ଦାବି କରୁଛନ୍ତି। ଲୋକ ଏ ବିଜେଡି ସରକାର କିଛି ଶୁଣୁନାହାନ୍ତି, ସେଥିପାଇଁ ଲୋକମାନଙ୍କ ମନରେ କ୍ଷୁବ୍ଧ ରହିଛି। ସେ କଥା ସେ କହୁଛନ୍ତି। ଅଭିନେତା ଦେଖନ୍ତୁ, ଯୋଉମାନେ ଆମର ଅଭିନେତା କଳାକାର ଅଛନ୍ତି ଓଡ଼ିଶାର, ସେମାନେ ଏଠି କେବଳ ମାନେ ଅଭିନେତା ଅଭିନୟ କରୁଛନ୍ତି ନୁହେଁ, ଆମର ଓଡ଼ିଶାରେ ଅଭିନୟ କରୁଥିବା ଆମର ଯୋଉ କଳାକାର ମାନେ ଅଛନ୍ତି, ତାଙ୍କୁ ଯଦି ଛାଡ଼ିଦେବେ ତ ଇଣ୍ଡିଆର ସୁପରଫାଷ୍ଟ ହେଇକି ବାହାରିବ, ସୁଯୋଗ ବି ପାଉନାହାନ୍ତି। କିନ୍ତୁ ଆମେ ସେ ଭିତରେ ପଲିଟିକ୍ସ କରିବାକୁ ଚାହୁଁନୁ ନା କଂଗ୍ରେସ ଦଳ ପଲିଟିକ୍ସ କରିବାକୁ ଚାହେଁ। ଆମର ଅଭିନେତା ପାଇଁ, ଅଭିନୟ କରୁଥିବା ଅଭିନେତା ମାନଙ୍କ ପାଇଁ କଂଗ୍ରେସ ଗର୍ବ କରେ। We feel proud of them. ମୁଁ କଂଗ୍ରେସ ଆଗରୁ କହିଛି ସେ କଥା। ମୋ ସପୋର୍ଟରେ କିଛି ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଯୋଉ ଅଧିକାର ରହିଛି, ସେ ଅଧିକାର ସପକ୍ଷରେ ଆମେ ସବୁବେଳେ ରହିଛୁ। ଓଡ଼ିଶା ଏକ ଥିଲା, ଏକ ରହିଛି ଏବଂ ଓଡ଼ିଶା ଆଗକୁ ଏକ ରହିବ। ଧନ୍ୟବାଦ। ଆପଣ ବ୍ୟକ୍ତିଗତ କଥା କାହିଁ କହୁଛନ୍ତି? ମୁଁ କହିଲି, this is the Congress stand. ଓଡ଼ିଶାରେ କଂଗ୍ରେସ, ଓଡ଼ିଶା କଂଗ୍ରେସର ଯୋଉଟା ମୁଁ କହିଲି, ଓଡ଼ିଶା ଏକ ଥିଲା, ଏକ ଅଛି ଏବଂ ଆଗକୁ ଓଡ଼ିଶା ଏକ ହେଇକି ରହିବ।
ବିଜେପି କୃଷକ ପକ୍ଷରୁ ପ୍ରେସମିଟ୍ କରିଥିଲା, ଆଲିଗେସନ ଆଣିଛି ଯେ କଂଗ୍ରେସ ନେତା ଭାଗବାନ କରିବାକୁ ଚାହୁଁଛନ୍ତି ଯେ ଅଭିନେତା କହିଲେ ନେତା।
ଷ୍ଟାଣ୍ଡ ନାହିଁ। ବିଜେଡି ଯୋଉ ଆଞ୍ଚଳିକ ରଖିଛନ୍ତି।
9 ତାରିଖରେ ପ୍ରଶାନ୍ତ ବାବୁ କହିଛନ୍ତି ଆପଣଙ୍କୁ ସ୍ପଷ୍ଟ ଭାବରେ, ଆମେ ଏକ ସଂକୀର୍ତ୍ତନ, ସାରା ରାଜ୍ୟରେ ସଂକୀର୍ତ୍ତନ ସତ୍ୟାଗ୍ରହ ଆରମ୍ଭ କରିବୁ। ଯୋଉ 3 ଘଣ୍ଟା ପାଇଁ, 3-4 ଘଣ୍ଟା ପାଇଁ ପ୍ରତୀକ ଭାବରେ ସେ ସତ୍ୟାଗ୍ରହ ଆରମ୍ଭ ହେବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ପରବର୍ତ୍ତୀ ଅବସ୍ଥାରେ ସଭାପତି ପୁଣି ଡାକିକିରି ଆପଣଙ୍କୁ ଜଣାଇଦେବେ। ଯଦି ସରକାର ଏଥିରେ ମନମାନି କରନ୍ତି, ସରକାର ଯଦି ଏଥିରେ ତାଙ୍କର ସେଇ ଅହଂଭାବରୁ ଅହଙ୍କାର ଦେଖିବା ପାଇଁ ଉଦ୍ୟମ କରନ୍ତି, ତାହେଲେ ଏହା ରାଜ୍ୟବ୍ୟାପୀ ସମସ୍ତ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସୀ ଜନସାଧାରଣଙ୍କୁ ଏକଜୁଟ କରିବା ପାଇଁ କଂଗ୍ରେସ ନିଶ୍ଚୟ ତାର ପଦକ୍ଷେପ ନେବ। ଏକଥା ଆମେ ଆଜି ସ୍ପଷ୍ଟ କରିଦେଉଛୁ ଆପଣଙ୍କ।